ରଖି ସରପ୍ରାଇଜ ଦେଲେ ନବୀନ। ମିଶନ ଶକ୍ତି ମହିଳା ହେଲେ ବିଧାୟକ ପ୍ରାର୍ଥୀ। ଅନେକ ମାନସ ମନ୍ଥନ ପରେ ଶେଷରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ରେସ୍ରେ ଥିବା ନେତାଙ୍କୁ ପଛରେ ପକାଇ ତିହିଡ଼ି ବ୍ଲକ ଅଧ୍ୟକ୍ଷା ତଥା ମିଶନ ଶକ୍ତିର ମହିଳା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଭଦ୍ରକର ତୁଙ୍ଗ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ମିଳିତ ବୈଠକ ପରେ ଦଳ ମହିଳା କାର୍ଡ ଖେଳିଛି। ଆଉ ରେସ୍ରେ ଥିବା ରାଜୁ ଦାସ ନିରାଶ ହୋଇଛନ୍ତି। କହିଛନ୍ତି, ଅବନ୍ତୀଙ୍କୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି।
ତାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ଧାମନଗର ମୁକାବିଲାର ମଇଦାନ ପ୍ରସ୍ତୁତ। ତିନି ଦଳର ଯୋଦ୍ଧା ବି ପ୍ରସ୍ତୁତ। ବିଜେପିର ସୂର୍ଯ୍ୟବଂଶୀ ସୁରଜ ବନାମ କଂଗ୍ରେସର ହରେକୃଷ୍ଣ ସେଠୀ ବନାମ ବିଜେଡିର ଅବନ୍ତୀ ଦାସ। ଏହି ତିନି ନେତା ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ତେଣୁ ଆଗକୁ ଜୋରଦାର ହେବ ଲଢ଼େଇ। କୁହାଯାଉଛି, 2024 ନିର୍ବାଚନ ପୂର୍ବରୁ ଧାମନଗର ନିର୍ବାଚନ ସେମିଫାଇନାଲ। ତେଣୁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ସମ୍ମାନର ପ୍ରଶ୍ନ। ସୁରଜକୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେପିକୁ ଟକ୍କର ଦେବା ପାଇଁ ମହିଳା କାର୍ଡ ଖେଳିଛି ବିଜେଡି।
ପଲିଟିକାଲ ଏରିଆ ଏବଂ ସେଠି ଆମେ ଗତଥର ଜିତିଥିଲୁ। ଆଉ ନିଶ୍ଚିତ ଭାବରେ ବିଷ୍ଣୁବାବୁଙ୍କର ଯେଭଳି ଭାବରେ ଭଦ୍ରକରେ ତାଙ୍କର ଚାହିଦା ଅଛି ବା ତାଙ୍କର ମାନେ ଲୋକପ୍ରିୟତା ଅଛି, ନିଶ୍ଚିତ ଭାବରେ ତାଙ୍କର ଫୋକସ୍ ତାଙ୍କ ପୁଅ ଉପରେ ପଡ଼ିବ ଏବଂ ଭଦ୍ରକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବିଷ୍ଣୁବାବୁଙ୍କର ଆବଶ୍ୟକତା ଥିବା କାରଣରୁ ନିଶ୍ଚିତ ଭାବରେ ଏଥର ଆମର ମୋଡ଼ ବଦଳିବ।
ଆପଣ ସବୁବେଳେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି ଏବଂ ଆଜି ତା ପୁଣି ଥରେ ପ୍ରମାଣ କରିଛନ୍ତି।
ପ୍ରାର୍ଥୀ ହେଉଛନ୍ତି ଜଣେ ଦକ୍ଷ ଯୁବକ, ଜଣେ ଶିକ୍ଷିତ ଯୁବକ। ସେ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ଜନସାଧାରଣଙ୍କ ସେବା ପାଇଁ ଆଗକୁ ବାହାରିଛନ୍ତି ଏବଂ ଲୋକଙ୍କ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
2019 ପରେ ରାଜ୍ୟରେ ଯେତିକି ଉପନିର୍ବାଚନ ହୋଇଛି, ସବୁଥିରେ ବିଜେଡି ବିଜୟର ବାନା ଉଡ଼ାଇଛି। ଏପରିକି ବାଲେଶ୍ୱର ସଦର ଆସନ ବିଜେପିର ଥିଲେ ମଧ୍ୟ ତାକୁ ବି ବିଜେପି ହାତରୁ ଛଡ଼ାଇ ନେଇଥିଲା ବିଜେଡି। ତେଣୁ ଧାମନଗରରେ ବିଜୟର ଧ୍ୱଜା ଉଡ଼ାଇବାକୁ ବିଜେଡି ପ୍ରୟାସ କରୁଥିବା ବେଳେ ଗଡ଼ ରକ୍ଷା କରିବା ପାଇଁ ବିଜେପି ଜୋରଦାର ଉଦ୍ୟମ କରୁଛି। ଧାମନଗରରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ଅନୁଜ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।